ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣାର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ କରିବ। ଏନେଇ କୋର୍ଟକୁ ଅନୁରୋଧ କରାଯିବ ବୋଲି କହିଛନ୍ତି ନବୀନ। ସେପଟେ ବିଜେପି କହିଛି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କେବଳ ଧର୍ମକୁ ଆଖିଠାର। କଂଗ୍ରେସର ଅଭିଯୋଗ, କୁନ୍ଦୁଲି ଘଟଣାରେ ଦିଗହରା ହୋଇଛନ୍ତି ସରକାର।
କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟା ଘଟଣାରେ ବିରୋଧୀଙ୍କ ହଲ୍ଲାବୋଲ, ପ୍ରତିବାଦ ଓ ବିକ୍ଷୋଭ। ଏନେଇ ବିବାଦ ବଢ଼ିବା ପରେ ମୁଖ୍ୟମନ୍ତ୍ରୀ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଦୁଷ୍କର୍ମ ଅଭିଯୋଗ କରିଥିବା ପୀଡ଼ିତା ଆତ୍ମହତ୍ୟା କରିବା ଘଟଣା ବିରଳ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାର ତଦନ୍ତ ପାଇଁ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ବା ଏସ୍ଆଇଟି ଗଠନ ହେବ ବୋଲି ଘୋଷଣା କରିଛନ୍ତି ନବୀନ। କୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ କରିବ ଏସ୍ଆଇଟି। ଏନେଇ କୋର୍ଟକୁ ସରକାର ଅନୁରୋଧ କରିବେ। ଘଟଣାରେ ସମ୍ପୃକ୍ତ ଦୋଷୀଙ୍କୁ ଆଇନ ଅନୁସାରେ କଠୋର ଦଣ୍ଡ ମିଳୁ ବୋଲି ସରକାର ଚାହୁଁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
Because of the extraordinary circumstances of the case after the death of the victim girl, my strong faith and conviction in the principles of natural justice and commitment to the safety and dignity of women, the state government will take immediate steps for handing over the investigation of the cases to a special investigation team with a prayer to be monitored by the court.
ପ୍ରଥମେ ପୋଲିସ ଦ୍ୱାରା ରେଡ୍ ଫ୍ଲାଗ ତଦନ୍ତ, ପରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ନ୍ୟାୟିକ ତଦନ୍ତ ପାଇଁ ସରକାର ନିର୍ଦ୍ଦେଶ ଦେଲେ। ଏବେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇ ସରକାର ନିଜେ ନିଜର ତଦନ୍ତକାରୀ ସଂସ୍ଥା ଉପରୁ ଆସ୍ଥା ହରାଇଥିବା ପ୍ରମାଣିତ କରିଛନ୍ତି ବୋଲି କହିଛି କଂଗ୍ରେସ। ଗୁରୁବାର ଯୁବ କଂଗ୍ରେସ ପକ୍ଷରୁ ନବୀନ ନିବାସ ଘେରାଉ କରାଯିବ ବୋଲି କହିଛନ୍ତି ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀ। ସେପଟେ ବିଜେପି ଅଭିଯୋଗ କରିଛି, କଟକ ଏସ୍ସିବିରେ କୁନ୍ଦୁଲି ପୀଡ଼ିତା ଚିକିତ୍ସିତ ହେଉଥିବା ବେଳେ ମୁଖ୍ୟମନ୍ତ୍ରୀ ଦିନେ ବି ତାଙ୍କୁ ଭେଟିବାକୁ ଗଲେନି। ଏସ୍ଆଇଟି ତଦନ୍ତରେ ପୀଡ଼ିତାଙ୍କୁ ନ୍ୟାୟ ମିଳିବ ଏ ଆଶା ନାହିଁ ବୋଲି କହିଛି ବିଜେପି।
ଏସ୍ଆଇଟି ଗଠନ ତ ମାନେ ବର୍ତ୍ତମାନ ନ୍ୟାୟ ମିଳିବନି, କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କ ମୁହଁ ଘୋଡ଼ାଇବା ପାଇଁ କ'ଣ କରିବେ? ଯଦି କରୁଛନ୍ତି ତେବେ ସେ ଉଚ୍ଚସ୍ତରୀୟ ଏସ୍ଆଇଟି ଗଠନ ହେଉ, ଯେଉଁଠି କିଛିଟା ଅନ୍ତତଃ ଜଣାପଡ଼ିବ ଯେ କ'ଣ ହେଇଛି, କି ପ୍ରକାର ହେଇଛି।
ଆସନ୍ତାକାଲି ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରି ନବୀନ ନିବାସ ଘେରାଉ କରାଯିବ ଯୁବ କଂଗ୍ରେସ ତରଫରୁ। ଏଥିପାଇଁ ବିଧିବଦ୍ଧ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ସରକାର କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦେବାରେ ସମ୍ପୂର୍ଣ୍ଣ ରୂପେ ଦିଗହରା ହୋଇପଡ଼ିଛନ୍ତି। ଯଦି ତିନୋଟି ତଦନ୍ତ ପରେ ନ୍ୟାୟ ମିଳିଲା ନାହିଁ, ତ ମୋତେ ଆଶା ନାହିଁ କି ଆମକୁ ଆଶା ନାହିଁ ଯେ ଏସ୍ଆଇଟି ତଦନ୍ତରେ ମଧ୍ୟ କୌଣସି ସଫଳତା ଆମକୁ ମିଳିବ।
ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନଙ୍କର ମତ ଅତି ଦୁଃଖଦ ଏବଂ ହାସ୍ୟାସ୍ପଦ।
ବର୍ତ୍ତମାନ ମୁଣ୍ଡ ଉପରେ ବିଜେପୁର ଉପନିର୍ବାଚନ। କୁନ୍ଦୁଲି ଘଟଣାକୁ ନେଇ ରାଜରାସ୍ତାରେ ବିରୋଧୀ ଚଳାଇଛନ୍ତି ଆନ୍ଦୋଳନ। ଏବେ ଏସ୍ଆଇଟି ତଦନ୍ତ କ'ଣ ପ୍ରଭାବ ପକାଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ, ସଞ୍ଜୟ ସାହୁଙ୍କ ସହ ଶିବାନନ୍ଦ ଦାସ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ବିଜେପୁର ଉପନିର୍ବାଚନ ପୂର୍ବରୁ ବଦଳିବେ ବରଗଡ଼ ଏସ୍ପି ବି ଯୁଗଳ କିଶୋର। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଆଧାରରେ ଏସ୍ପି ଯୁଗଳଙ୍କ ବଦଳି ପାଇଁ ଡିଜିପିଙ୍କୁ ଚିଠି ଲେଖିବା ସହିତ ସମ୍ଭାବ୍ୟ ଏସ୍ପିଙ୍କ ତାଲିକା ମାଗିଛି ଗୃହ ବିଭାଗ। ଗୃହ ବିଭାଗ ପକ୍ଷରୁ ଏନେଇ ତାଲିକା ମଧ୍ୟ ପ୍ରଦାନ କରାଯାଇଛି। ଆଉ ଖୁବ୍ ଶୀଘ୍ର ବରଗଡ଼ ପାଇଁ ନୂଆ ଏସ୍ପି ନିଯୁକ୍ତି ପାଇବେ।
କିଏ ହେବେ ବରଗଡ଼ର ନୂଆ ଏସ୍ପି? ଏସ୍ପି ବି ଯୁଗଳ କିଶୋରଙ୍କ ସ୍ଥାନରେ କାହାକୁ ଚୟନ କରିବେ ନିର୍ବାଚନ କମିଶନ, ତାକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ମିଳିଥିବା ସୂଚନା ଅନୁସାରେ ଗୃହ ବିଭାଗ 3 ଜଣ ଆଇପିଏସ୍ଙ୍କ ତାଲିକା ପଠାଇ ସାରିଛି ନିର୍ବାଚନ କମିଶନଙ୍କ ପାଖକୁ। ପୂର୍ବରୁ ଗୃହ ବିଭାଗକୁ ବରଗଡ଼ ଏସ୍ପି ପଦବୀ ପାଇଁ 3 ଜଣ ଓଡ଼ିଶା କେଡର ଆଇପିଏସ୍ଙ୍କ ତାଲିକା ଦେବାକୁ ଚିଠି ଲେଖିଥିଲେ ରାଜ୍ୟ ନିର୍ବାଚନ ଅଧିକାରୀ। ଗୃହ ବିଭାଗ ପକ୍ଷରୁ ଏନେଇ ପୋଲିସ ଡିଜିଙ୍କୁ ମଧ୍ୟ ଚିଠି ଲେଖାଯାଇଥିଲା। ବରଗଡ଼ ଜିଲ୍ଲାପାଳଙ୍କ ନାଁରେ ଅଭିଯୋଗ ଆଣି ତାଙ୍କୁ ବଦଳି କରିବା ପାଇଁ ଦାବି କରିଥିଲା ବିଜେପି।
ମୋର ଜାଣିବାରେ ବର୍ତ୍ତମାନ ପର୍ଯ୍ୟନ୍ତ ବରଗଡ଼ ଏସ୍ପି ବଦଳି ନାହାନ୍ତି। ମୁଁ ଯାହା କହିଲି କି ଚୁନାବ ଆୟୋଗଙ୍କ ଅଧିକାର କ୍ଷେତ୍ର ଭିତରେ ଅଛି, ସେ ନିଷ୍ପତ୍ତି କରିବେ। ମୁଖ୍ୟ ଚୁନାବ ଅଧିକାରୀ ଓଡ଼ିଶାଙ୍କର ଅଧିକାର କ୍ଷେତ୍ର ବାହାରେ ଅଛି କି ମୁଁ କୌଣସି ଅଧିକାରୀକୁ ବଦଳି କରିବାର ନିଷ୍ପତ୍ତି ନେଇପାରିବି।
ଏପଟେ ବରଗଡ଼ ଏସ୍ପିଙ୍କୁ ନେଇ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। ବିଜେପି କହିଛି ବରଗଡ଼ ଏସ୍ପି ଓ ଜିଲ୍ଲାପାଳ ରାଜ୍ୟ ସରକାର ତଥା ବିଜେଡିର ଏଜେଣ୍ଟ ଭାବେ କାମ କରୁଛନ୍ତି। ଦିଲ୍ଲୀରେ ନିର୍ବାଚନ କମିଶନଙ୍କୁ ଭେଟି ଏଭଳି ଅଭିଯୋଗ କରିଥିଲେ ବିଜେପି ପ୍ରତିନିଧି ଦଳ।
କମିଶନ ଏହାର ତଦନ୍ତ କରି ଏସ୍ପିଙ୍କୁ ବଦଳି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବୋଲି କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର। ସେପଟେ କଂଗ୍ରେସ କହିଛି, କେବଳ ଏସ୍ପି ନୁହନ୍ତି, ସମସ୍ତ ସରକାରୀ ଉଚ୍ଚ ପଦାଧିକାରୀଙ୍କୁ ବଦଳି କରାଯିବା ଦରକାର। ଜବାବରେ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ବିଜେଡି ଜନତନ୍ତ୍ର ଉପରେ ବିଶ୍ୱାସ କରେ, ସରକାରୀ ତନ୍ତ୍ର ଉପରେ ନୁହେଁ।
ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ବଦଳି କରିବାର ଏକ ଦାବି ରଖିଥିଲେ ଯେ ଏଇ ଦୁଇ ଜଣ ଓଡ଼ିଶା ସରକାରଙ୍କର ବିଜୁ ଜନତା ଦଳର ଏଜେଣ୍ଟ ଭଳି ସେଠି କାମ କରୁଛନ୍ତି। ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ତାର ଇନକ୍ୱାରି କରିଛନ୍ତି ଏବଂ ଏସ୍ପିଙ୍କୁ ବଦଳି କରିଛନ୍ତି।
ବର୍ତ୍ତମାନ ଉପନିର୍ବାଚନ ପରିଚାଳନା ସେମାନେ ନିରପେକ୍ଷ ଭାବରେ କରିପାରିବେ ନାହିଁ। ମୁକ୍ତ ଅବାଧ ନିର୍ବାଚନ ପାଇଁ ସେମାନଙ୍କୁ ଏଠୁ ସ୍ଥାନାନ୍ତର କରାଯାଉ। କେବଳ ଏସ୍ପି ନୁହନ୍ତି, ସରକାରୀ ଅଧିକାରୀମାନେ ଯେଉଁମାନେ ସମ୍ପୃକ୍ତ ବିଜେପୁର ଉପନିର୍ବାଚନ ପରିଚାଳନାରେ, ସେମାନଙ୍କୁ ବଦଳି କରାଯିବା ପାଇଁ ଆମେ ଦାବି କରିଆସିଛୁ।
ଆମର ଶକ୍ତି ହେଉଛି ଲୋକଶକ୍ତି, ଜନଶକ୍ତି। ତେଣୁ ଆମେ ନିର୍ବାଚନରେ ଜିଣିବା ପାଇଁ ଆମେ କୌଣସି ସରକାରୀ ତନ୍ତ୍ର ଉପରେ ନିର୍ଭର କରୁନା କି ବିଶ୍ୱାସ ବି କରୁନା। ଅଫିସର ଆମ ପାଇଁ ଅଳିକ, ତେଣୁ ଏଠି ଯିଏ ଆସୁ ଆମର କିଛି ଫରକ ପଡ଼ିବାର ନାହିଁ। ଯେଉଁମାନଙ୍କର ସାଙ୍ଗଠନିକ ଶକ୍ତି ନଥାଏ, ଆତ୍ମବିଶ୍ୱାସ ନଥାଏ, ନିଜ ଉପରେ, ନିଜ ସଂଗଠନ ଉପରେ, ନିଜ ଶକ୍ତି ଉପରେ ବିଶ୍ୱାସ ନଥାଏ, ସେମାନେ ଏପରି କଥା କହନ୍ତି।
ବିଜେପୁର ନିର୍ବାଚନରେ ସଫଳତା ପାଇବା ପାଇଁ ତିନି ଦଳ ଭିତରେ ପ୍ରତିଯୋଗିତା ଚାଲିଥିବା ବେଳେ ଏପଟେ ଏସ୍ପିଙ୍କ ବଦଳିକୁ ନେଇ ତିନି ଦଳ ଭିତରେ ଚାଲିଛି ଛକାପଞ୍ଝା। ବରଗଡ଼ରୁ ତ୍ରିବିକ୍ରମ ପ୍ରଧାନ, ଭୁବନେଶ୍ୱରରୁ ଶିବାନନ୍ଦ ଦାସ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବରଗଡ଼ରେ ସାମ୍ବାଦିକ ସମ୍ମିଳନୀ କରି ବିଜେପି ଏବଂ ବିଜେଡିକୁ ଟାର୍ଗେଟ କରିଛି କଂଗ୍ରେସ। ମହାନଦୀରେ ବ୍ୟାରେଜ ନିର୍ମାଣ ବନ୍ଦ କରିବା ପରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମନ ସିଂ ବିଜେପୁରକୁ ଆସି ପ୍ରଚାର କରନ୍ତୁ ବୋଲି କହିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଏଥିସହିତ ଧାନର ଏମ୍ଏସ୍ପି 3000 ଟଙ୍କାକୁ ବୃଦ୍ଧି ଘୋଷଣା କରିବା ପରେ କେନ୍ଦ୍ର କୃଷି ମନ୍ତ୍ରୀ ରାଧାମୋହନ ସିଂ ବିଜେପୁରରେ ପ୍ରଚାର କରନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ପ୍ରସାଦ। ଏଥିସହିତ ରାଜ୍ୟ ସରକାର କୃଷି ଋଣ ଛାଡ଼ କରନ୍ତୁ ବୋଲି ଦାବି କରିଛି କଂଗ୍ରେସ। ବିଜେପି କହିଛି, ରମନ ଆସିଲେ ସତ ଖୋଲିଯିବା ଭୟ ଘାରିଲାଣି, ସେଇଥିପାଇଁ ବିରୋଧ କରାଯାଉଛି।
ମୁଖ୍ୟମନ୍ତ୍ରୀ ରମଣ ସିଂ ପ୍ରଥମେ ମହାନଦୀର ଉପରମୁଣ୍ଡରେ ହେଉଥିବା ବନ୍ଧ ଏବଂ ବ୍ୟାରେଜ ନିର୍ମାଣ ବନ୍ଦ କରିବା ଘୋଷଣା କରିବା ପରେ ଓଡ଼ିଶା ଆସନ୍ତୁ, ବିଜେପୁର ଆସନ୍ତୁ ପ୍ରଚାର କରିବା ପାଇଁ। ଦାବି ହେଇ ଆସୁଥିବା ଧାନର ଏମଏସପି ଦର କ୍ୱିଣ୍ଟାଲ ପିଛା 3000 ଟଙ୍କା ବୃଦ୍ଧି କେନ୍ଦ୍ର ସରକାର ଘୋଷଣା କରିବା ପରେ କେନ୍ଦ୍ର କୃଷି ମନ୍ତ୍ରୀ ଆସନ୍ତୁ ବିଜେପୁରକୁ ପ୍ରଚାର କରିବା ପାଇଁ।
ମାନ୍ୟବର ପିସି ସଭାପତି ଶ୍ରୀ ପ୍ରସାଦ ହରିଚନ୍ଦନ ଯେଉଁ ବକ୍ତବ୍ୟ ରଖିଛନ୍ତି, ଯଥାର୍ଥରେ ରଖିଛନ୍ତି। ମହାନଦୀ ପ୍ରସଙ୍ଗରେ ସ୍ପଷ୍ଟ ଭାବରେ ଡକ୍ଟର ରମଣ ସିଂଙ୍କର ଏବଂ ଛତିଶଗଡ଼ ସରକାରଙ୍କର ଯେଉଁ ପ୍ରକାର ଆଭିମୁଖ୍ୟ ରହିଛି, ଅଣ ଓଡ଼ିଆ ଅଣ ଓଡ଼ିଶା ଆଭିମୁଖ୍ୟଟା ସ୍ପଷ୍ଟ ହୋଇଯାଇଛି। ଡକ୍ଟର ରମଣ ସିଂଙ୍କର କୌଣସି ନୈତିକ ଅଧିକାର ନାହିଁ ଓଡ଼ିଶାରେ ଆସିକି ନିର୍ବାଚନୀ ପ୍ରଚାର କରିବା ପାଇଁ।
ଆଜି ଯଦି ମହାନଦୀର କ୍ଷତି ହେଇଛି, ତାହେଲେ ସେଥିପାଇଁ ସର୍ବାଧିକ କଂଗ୍ରେସ ସରକାର ରହି, କଂଗ୍ରେସ କେନ୍ଦ୍ରରେ ସରକାର ଥିଲା ସେତେବେଳେ ଓଡ଼ିଶାର ସ୍ୱାର୍ଥକୁ ସେ ଜଗିଲା ନାହିଁ। 2000 ମସିହାରୁ ଯେତେବେଳେ ଏ କଥା ଉଠିଲା, ସେତେବେଳେ ସେ ଚୁପ୍ ହେଇକି ରହିଲା। ପରୋକ୍ଷରେ ସେ ସିଧା ସିଧା କଂଗ୍ରେସ ମାନେ ସାହାଯ୍ୟ କଲା। ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇକରି କଂଗ୍ରେସ ଯେଉଁ ସାଲିସ କରିଛି, ତାର ଫଳ ସଦାବେଳେ ସତ ଖୋଲିଯିବାର ଭୟ କଂଗ୍ରେସକୁ ସତଉଛି।
ଓଡ଼ିଶା ହାତରୁ ଖସୁଛି କୋଟିଆ, କବ୍ଜା କରୁଛି ଆନ୍ଧ୍ରପ୍ରଦେଶ। ସ୍ଥାନୀୟ ପ୍ରଶାସନର ଉଦାସୀନତା ପରେ ଅଣ୍ଟା ଭିଡ଼ିଛନ୍ତି ବେସରକାରୀ ସଂଗଠନ ଓ ସ୍ୱେଚ୍ଛାସେବୀ। ଆମ କୋଟିଆ ସଂଗଠନ ପକ୍ଷରୁ ବିବାଦୀୟ ଅଞ୍ଚଳରେ କରାଯାଇଛି ଜନଶୁଣାଣି। ମଧ୍ୟାହ୍ନ 12ଟାରୁ ଅପରାହ୍ନ 4:30 ପର୍ଯ୍ୟନ୍ତ ଚାଲିଥିଲା ଜନଶୁଣାଣି। 21ଟି ରାଜସ୍ୱ ଗାଁର 25 ଖଣ୍ଡ ଗ୍ରାମପୁଞ୍ଜର ପାଖାପାଖି 500 ଲୋକ ଯୋଗ ଦେଇଥିଲେ ଏହି ଜନଶୁଣାଣିରେ। ନୀତିଦିନିଆ ଜୀବନରେ ସେମାନେ ସାମ୍ନା କରୁଥିବା ସମସ୍ୟା କଥା କହିଥିଲେ। ଏଥିସହିତ କହିଥିଲେ କିଭଳି ଆନ୍ଧ୍ର ସରକାର ସେମାନଙ୍କର ପ୍ରଲୋଭନ ଦେଖାଇ ବିଭିନ୍ନ ସୁବିଧା ସୁଯୋଗ ଦେଉଛନ୍ତି। ରାସ୍ତା ନିର୍ମାଣ, ସୋଲାର ଲାଇଟ୍ ବଣ୍ଟନ ପରେ ଆଧାର କାର୍ଡ ପ୍ରସ୍ତୁତ କରିଦେଉଛି ଆନ୍ଧ୍ର ପ୍ରଶାସନ, କିନ୍ତୁ ଓଡ଼ିଶା ସରକାରଙ୍କ ପକ୍ଷରୁ ଆଖିଦୃଶିଆ କାର୍ଯ୍ୟ କରାଯାଉନାହିଁ। ଆମ କୋଟିଆ ସଂଗଠନର ଆବାହକ ତଥା କୋରାପୁଟର ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ା କହିଛନ୍ତି, ଏଠାକାର ଲୋକଙ୍କ ଭିତରେ ଅନେକ କ୍ଷୋଭ ଅସନ୍ତୋଷ ରହିଛି, ତଥାପି ସେମାନଙ୍କୁ ସଂଗଠନ ପକ୍ଷରୁ ସଚେତନ କରାଯାଉଛି। କୌଣସି ପରିସ୍ଥିତିରେ ସେମାନେ ଆନ୍ଧ୍ରରେ ମିଶିବେ ନାହିଁ, ସମୂହ ଶପଥ ମଧ୍ୟ ନିଆଯାଇଛି। ଜନଶୁଣାଣିରେ ବିଜେପି ନେତା ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡାମଙ୍କ ସମେତ ବିଭିନ୍ନ ସଂଗଠନର ପ୍ରତିନିଧି ଉପସ୍ଥିତ ଥିଲେ।
ଯଦି ଆମକୁ ଓଡ଼ିଶା ସରକାର ଆମକୁ ସପୋର୍ଟିଂ କରିବ, ଆମେ ଓଡ଼ିଶାରେ ହିଁ ରହିବୁ। ଯଦି ଆନ୍ଧ୍ର ସରକାର ଆମକୁ ସପୋର୍ଟିଂ କରିବ, ଆନ୍ଧ୍ର ସରକାରରେ ହିଁ ଆମେ ରହିବୁ।
ଆମେ ବାଧ୍ୟ ହେଇକି ଦେଖିଲୁ ଯେ ଲୋକଙ୍କର ଆସ୍ଥା ବିଶ୍ୱାସ ଆସ୍ତେ ଆସ୍ତେ ତୁଟି ଯାଉଛି ଆମ ଉପରୁ। ତେଣୁ ଆମେ ଗୋଟେ ତୁରନ୍ତ ଚିନ୍ତା କଲୁ ଯେ ଗୋଟେ ସଂଗଠନ ଗଢ଼ିବା, ଯାହା ନାଁ ଦିଆଗଲା ଆମ କୁଟିଆ। କୁଟିଆ ଲୋକଙ୍କ ସହିତ ଆମେ ବୁଲି ତାଙ୍କ ସହିତ ଯାହା ମତାମତ ନେଲୁ, ସେମାନେ କହିଲେ ଏମିତି ଗୋଟେ ଗୋଟେ ଗାଁରେ ବୁଲିବା ଅପେକ୍ଷା ଆପଣ ଗୋଟେ ସମାବେଶ କରନ୍ତୁ, ଯେଉଁଠି ଆମେ ସମସ୍ତେ ଏକଜୁଟ ହେଇ ଏକା ସାଥିରେ ଆମ ସମସ୍ୟା ସବୁ ଆଲୋଚନା କରିବା ଏବଂ ଆପଣମାନେ ଆମକୁ ଆସ୍ଥା ଦେବେ ଯେ ଆପଣମାନେ ଆମକୁ ଛାଡ଼ି ନାହାନ୍ତି।
ସ୍ଥାନୀୟ ବିଧାୟକ ସେ ତ ଯେଉଁ ସବୁ ଲୋକମାନେ ଦାବି କରିଥିଲେ ତା ଉପରେ ସେ ପ୍ରତିକ୍ରିୟା ବା ତାଙ୍କର ଦାବି ଯାହା କରିଥିଲେ ସେ କେତୋଟି ଜିନିଷଟାକୁ କହିଛନ୍ତି, ଘୋଷଣା କରୁଛନ୍ତି, ସେଇଟା ଯଦି କାର୍ଯ୍ୟକାରୀ କରିବେ ତା ଭଲ ହେବ। ଯଦି ନ କାର୍ଯ୍ୟକାରୀ ନ କଲେ ବର୍ତ୍ତମାନ ଯେଉଁ ବିବାଦ ହେଇଛି ତା ବିବାଦ ଅତି ତୀବ୍ର ମାନେ ତୀବ୍ରତର ହେବ। ସେଇଟା ଆନ୍ଧ୍ରାବାଲା କହିବେ ଆମେ ନେବୁ, ଆମେ ଓଡ଼ିଶାବାଲା କହିବେ ଆମେ ନେବୁ। ଏଇଟା ମାନେ ଗୋଟେ ମାନେ ଯେଉଁଟାକି ଆପଣ ଆଇନ ଶୃଙ୍ଖଳାରେ ବାଧା ସୃଷ୍ଟି ହେବ।
ଏବେ ବି ଜିଇଁଛି ଯୌତୁକ ରାକ୍ଷସ। ଏବେ ବି ଉଚ୍ଚଶିକ୍ଷିତ ସ୍ୱାମୀ ଯୌତୁକ ପାଇଁ ସ୍ତ୍ରୀ ଉପରେ କରୁଛି ମରଣାନ୍ତକ ଆକ୍ରମଣ। କେନ୍ଦୁଝରରେ ସୈତାନ ସ୍ୱାମୀ ସ୍ତ୍ରୀକୁ ଲୁହା ରଡ୍ରେ ପିଟିବା ପରେ ପେଟରେ ଭୁସି ଦେଇଛି ବିୟର ବୋତଲ। ଆଉ ପୁରୀ ସତ୍ୟବାଦୀରେ ଚଳନ୍ତା ଗାଡ଼ିରୁ ଗର୍ଭବତୀ ପତ୍ନୀଙ୍କୁ ଠେଲି ମାରିବା ଉଦ୍ୟମ କରିଛନ୍ତି ପୋଲିସ ସ୍ୱାମୀ।
ସ୍ୱାମୀ ପାଲଟିଲା ସୈତାନ। ଯୌତୁକ ଭୂତ ଏମିତି ସବାର ହେଲା ଯେ ସ୍ତ୍ରୀ ଉପରେ କଲା ମରଣାନ୍ତକ ଆକ୍ରମଣ। ଲୁହା ରଡ୍ରେ ପିଟିବା ପରେ ପେଟରେ ଭୁସିଲା ବିୟର ବୋତଲ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମହିଳା ଭର୍ତ୍ତି ହୋଇଛନ୍ତି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଅଭିଯୁକ୍ତ ସ୍ୱାମୀ ଶଙ୍କରୀ ପଞ୍ଚାୟତ ଜୋରିପଦା ଗାଁର ବୀରେନ୍ଦ୍ର ପରିଡ଼ାଙ୍କ ନାଁରେ ସଦର ଥାନାରେ ଏତଲା ଦେଇଛନ୍ତି ପୀଡ଼ିତା ପତ୍ନୀ ତପସ୍ୱିନୀଙ୍କ ପରିବାର।
ବାହାଘରର ଗୋଟେ ବର୍ଷ ପରେ କହିଲେ, ତୁ 2 ଲକ୍ଷ ଟଙ୍କା ତୋ ବାପା ଘରୁ ଆଣ, ଗୋଟେ ଡ୍ରମ୍ଫର ବାହାର କଲେ ଆମେ ସୁଖରେ ଚଳିବା। କିନ୍ତୁ ମୋ ବାପା ଚାଷ କରନ୍ତି। ମୁହଁରେ ସାଲ ଏମିତି କରିଦେଇ ବାଡ଼ଉଥିଲେ। ଫାଷ୍ଟ ଛଡ଼ରେ ବାଡ଼େଇଲେ। ବାଡ଼େଇବା ପରେ ମୁଁ ଯେତେବେଳେ ଦୁର୍ବଳତା ହେଇଗଲି, ସେତେବେଳେ ବିୟର ବୋତଲଟା ଆମ ଲାଟ୍ରିନ୍ ପାଖରେ ପଡ଼ିଥିଲା, ସେଇଟା ଆଣି ମୋ ପେଟ ଭିତରେ ଭସିଦେଲେ।
ତାଙ୍କର ଝିଅକୁ ତାଙ୍କର ଜୋଇଁ ମାରପିଟ କରିବା ଏବଂ ଯୌତୁକ ନିର୍ଯାତନା ମାରପିଟ କରିବା ସଂକ୍ରାନ୍ତରେ ଗୋଟେ ମକଦ୍ଦମା ରୁଜୁ ହୋଇଛି। ମକଦ୍ଦମା ରୁଜୁ ହୋଇକି ତଦନ୍ତ ଚାଲୁ ରହିଛି। ସେସବୁ ବିଷୟରେ ତାଙ୍କଠୁ ବୟାନ ନେଲା ପରେ ସବୁ ଜିନିଷ ତଦନ୍ତାଧୀନ ଅଛି।
କେନ୍ଦୁଝର ଭଳି ପୁରୀ ସତ୍ୟବାଦୀରେ ବି ଯୌତୁକ ନିର୍ଯାତନା। ଏଠି ବର୍ବରତାର ସବୁ ସୀମା ଟପିଛନ୍ତି ପୋଲିସ ସ୍ୱାମୀ। 9 ମାସର ଗର୍ଭବତୀ ପତ୍ନୀଙ୍କୁ କାରରୁ ଠେଲି ହତ୍ୟା ଉଦ୍ୟମ କରିଥିବା ସାଂଘାତିକ ଅଭିଯୋଗ ହୋଇଛି। ଏ ଅଭିଯୋଗ ଆଣିଛନ୍ତି ସତ୍ୟବାଦୀ ନୂଆ ଗାଁର ସ୍ମୃତିରେଖା ମହାପାତ୍ର। ବର୍ଷକ ତଳେ ପୋଲିସ ଡ୍ରାଇଭର ଥିବା ବ୍ରହ୍ମଗିରିର ମନୋରଞ୍ଜନଙ୍କୁ ବିବାହ କରିଥିଲେ ସ୍ମୃତି। ସ୍ମୃତି କହିଛନ୍ତି, ବାହାଘର ପରଠାରୁ ମନୋରଞ୍ଜନ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। 2 ଦିନ ତଳେ ମେଡିକାଲ ନେବା ବାଟରେ ଚଳନ୍ତା ଗାଡ଼ିରୁ ଠେଲି ଦେବାକୁ କରିଥିଲେ ଉଦ୍ୟମ। ସ୍ୱାମୀ ପୋଲିସରେ ଥିବାରୁ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ସ୍ମୃତି ଅଭିଯୋଗ କରିଛନ୍ତି।
ଅଲଗା ସ୍ତ୍ରୀ ଲୋକ ସହିତ ଖରାପ ସମ୍ପର୍କ ଅଛି। ମୁଁ ଯେତେବେଳେ ତାଙ୍କୁ ପ୍ରତିବାଦ କଲି, ସେ ସେଇ କଥାରୁ ମୋ ଉପରେ ସବୁବେଳେ ମାଡ଼ ଗାଳି, ମୋତେ ଅଶ୍ଳୀଳ ଭାଷାରେ, ଯେଉଁ ଭାଷା ମୁଁ ସହିପାରିବିନି। ଆଉ ଆଜି ଯେତେବେଳେ ମୁଁ ମେଡ଼ିକାଲ ଚେକଅପ୍ ପାଇଁ ଯାଇଥିଲି, ମୋତେ କାର୍ ଆମ ସହିତ ଯାଇ ଆସିଲା ବେଳକୁ ଗାଡ଼ି ଭିତରେ ମୋତେ ବହୁତ ଖରାପ ଭାଷାରେ ଗାଳିଗୁଲଜ କଲେ ଆଉ ବାଡ଼େଇକି କାର୍ ଭିତରୁ ପେଲି ଦେବାକୁ ବି ଧମକ ଦେଇଥିଲେ।
ଯଦି ହେବ ଲଫୁଲ୍ ଆକ୍ସନ୍ ହେବ। ତାଙ୍କ ତାଙ୍କ ଭିତରେ ଯଦି କମ୍ପ୍ରମାଇଜ୍ କିଛି ହେଲା ଭଲ କଥା, ନହେଲେ କାଉନସିଲିଂ ଜରିଆରେ ଯଦି କମ୍ପ୍ରମାଇଜ୍ ହେଲା ଭଲ କଥା, ନହେଲେ ଆକର୍ଡ଼ିଂ ଟୁ ଲ ଯାହା ଆକ୍ସନ୍ ହେବା କଥା ହେବ।
7 ଜନମର ସାଥୀ ଜୀବନ ନେବାକୁ ତୟାର। ଯୌତୁକ ପାଇଁ ମଣିଷରୁ ଦାନବ ପାଲଟି ଯାଇଥିବା ସ୍ୱାମୀ ସ୍ତ୍ରୀର ପ୍ରାଣ ନେବାକୁ ଡେଇଁ ଯାଇଛି ପାଶବିକତାର ସବୁ ସୀମା। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର ଏବଂ ପୁରୀ ଜିଲ୍ଲା ସତ୍ୟବାଦୀରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କଟକ ତେଲେଙ୍ଗା ପେଣ୍ଠ ନିକଟ ଜାତୀୟ ରାଜପଥରେ ଗୁଳିକାଣ୍ଡ। ଏଥିରେ ଖୋର୍ଦ୍ଧା ଅଞ୍ଚଳର କାର୍ତ୍ତିକ ଖଟେଇ ନାମକ ଜଣେ ଯୁବକ ଆହତ ହୋଇ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। କାର୍ତ୍ତିକ ନିଜର ଜଣେ ବନ୍ଧୁଙ୍କ ସହିତ ଏକ ବାଇକ୍ରେ କଟକ ଆସୁଥିବା ବେଳେ ତେଲେଙ୍ଗା ପେଣ୍ଠ ନିକଟରେ ଆଉ ଏକ ବାଇକ୍ରେ ଦୁଇ ଜଣ ଯୁବକ ତାଙ୍କୁ ପଛପଟୁ ଆସି ଗୁଳି ଚଳାଇଥିଲେ। ଗୁଳିଟି କାର୍ତ୍ତିକଙ୍କ ଡାହାଣ ଜଙ୍ଘରେ ବାଜିଛି। ତେବେ ଆହତ କାର୍ତ୍ତିକଙ୍କ ନାମରେ କିଛି ଅପରାଧିକ ମାମଲା ଥିବାବେଳେ ତାଙ୍କୁ ଗୁଳିମାଡ଼ କରିଥିବା ଦୁର୍ବୃତ୍ତମାନେ ମଧ୍ୟ ଅପରାଧୀ ବୋଲି ପୋଲିସ ସୂଚନା ଦେଇଛି। ତେବେ ଗୁଳିକାଣ୍ଡର ପ୍ରକୃତ କାରଣ ଅସ୍ପଷ୍ଟ। ସେପଟେ କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଖୋର୍ଦ୍ଧା ଯାଇ ଏହାର ତନାଘନା କରୁଛି।
ସେ ଓଭର ବ୍ରିଜ୍ କ୍ରସ୍ କରୁଛୁ, ତାପରେ ତିନିଟା ଟୋକା ଆସିଲେ, ଧକ୍କା ଦେଇକି ତାପରେ ତ ଲଗେଇଲେ, ପେଲିଦେଲେ। ପେଲିବା ଭିତରେ ଆମକୁ ପଇସା ଥିଲା 20,000, ଆଉ ମୋ ପାଖରେ 500 ଟଙ୍କା ଥିଲା।
ମୋ ପଇସା ନେଇଗଲେ, ବନ୍ଧୁକ ମାରିଦେଲେ ଗୋଟେ ମୋ ସାନ ଭାଇକି ସାଙ୍ଗଟାକୁ।
ପୁଲିସ କୋଉ ଥାନାରେ କେସ୍ ଫେସ୍ ଅଛି କଣ?
ଝଗଡ଼ା କେସ୍ ଆଜ୍ଞା ଥିବ ଯଦି ଥିବ, ମୁଁ ଜାଣିନି ଆଜ୍ଞା।
ଜେଲ୍ କାଳେ 2 ଥର ଯାଇଥିଲା।
ଆଜ୍ଞା।
ଜେଲ୍ ଯାଇଥିଲା।
ଆଜ୍ଞା।
11:30 11:45 ପାଖାପାଖି ଆମର ତେଲଙ୍ଗାପେଟ ଏରିଆ, ସଦର ଏରିଆରେ ସେଠି ଦୁଇଟା ଲୋକ ବାଇକ୍ରେ ଆସୁଥିଲେ। ପଲସର ବାଇକ୍ରୁ ଖୋର୍ଦ୍ଧା ସାଇଡ଼୍ରୁ କଟକ ସାଇଡ଼୍ ଆସୁଥିଲେ। ସେଇ ଟାଇମ୍ରୁ ବାଇକ୍ ସାଇଡ଼୍ରୁ ଦୁଇଟା ବାଇକ୍ରୁ ଲୋକ ଆସିଲେ। ତାଙ୍କର ଯେଉଁ ଲୋକ ଅଛନ୍ତି, ଗୋଟେ ଲୋକ ଉପରେ ଫାୟାର କଲେ, ତାଙ୍କ ଗୋଡ଼ରେ ବାଜିଛି। ଇଏ ଯେଉଁ ଲୋକ, ଯାହା ଲୋକ ଇଞ୍ଜର୍ଡ ହେଇଛନ୍ତି, ସେ ଖୋର୍ଦ୍ଧାର ଲୋକ। ସେ ଫ୍ୟାମିଲି ଡିସ୍ପ୍ୟୁଟ୍ ପାଇଁ ଏ ଜିନିଷ ହେଇଛି। ଇନଭେଷ୍ଟିଗେସନ୍ ଚାଲୁଛି और ବହୁତ ଶୀଘ୍ର ଆମେ ଆଶା କରୁଛୁ କି ଯେଉଁ ଆକ୍ଚୁଆଲ କ୍ରିମିନାଲ ଅଛନ୍ତି ସେମାନେ ଧରାଯିବେ।
2003 ପରେ ଓଡ଼ିଶା ଆସିଛନ୍ତି ନେପାଳ ନରେଶ ଜ୍ଞାନେନ୍ଦ୍ର ବୀର ବିକ୍ରମ ଶାହା। ନେପାଳ ନରେଶ ଆଜି ଜଟଣୀ ବିଶ୍ୱଶାନ୍ତି ଯଜ୍ଞରେ ଦେଇଛନ୍ତି ପୂର୍ଣ୍ଣାହୁତି। ଆସନ୍ତାକାଲି ପ୍ରଭୁ ଲିଙ୍ଗରାଜ ଓ ସାକ୍ଷୀ ଗୋପାଳଙ୍କ ଦର୍ଶନ କରିବେ ସେ। 9 ଏବଂ 10 ଦୁଇ ଦିନ ପୁରୀ ଗୋବର୍ଦ୍ଧନ ପୀଠରେ ଶଙ୍କରାଚାର୍ଯ୍ୟଙ୍କ ପଟ୍ଟାଭିଷେକ ମହୋତ୍ସବ କାର୍ଯ୍ୟକ୍ରମରେ ଯୋଗଦେବେ। 11 ତାରିଖ ପଙ୍କୋଦ୍ଧାର ଏକାଦଶୀ ତିଥିରେ ଦିନ 11ଟାରୁ 12:30 ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବେ ନେପାଳ ନରେଶ।
ଓଡ଼ିଶାରେ ନେପାଳ ରାଜା ଜ୍ଞାନେନ୍ଦ୍ର ବୀର ବିକ୍ରମ ଶାହ ବୁଧବାର ସକାଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ନେପାଳ ନରେଶଙ୍କୁ ଦିଆଯାଇଥିଲା ବିପୁଳ ସମ୍ବର୍ଦ୍ଧନା। ଭୁବନେଶ୍ୱରରୁ ଜଟଣୀ ଗଡ଼ରଥିପୁରକୁ ଯାଇ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଦେଇଛନ୍ତି ନେପାଳ ନରେଶ। ଏଥିସହ ଅନ୍ତର୍ଜାତୀୟ ଗୋ ସମ୍ବର୍ଦ୍ଧନା ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି ଆଉ ସ୍ଥାପନ କରିଛନ୍ତି ଗୋ ମନ୍ଦିରର ଭିତ୍ତିଭୂମି।
Sanatan Dharma has the ability to orient our mind, body and soul. I commend Sri Mag and WOW Cow Mission for their untiring efforts towards achieving this noble goal.
2003 ପରେ ନେପାଳ ନରେଶ ଜ୍ଞାନେନ୍ଦ୍ର ବୀର ବିକ୍ରମ ଶାହଙ୍କ ଏହା ଦ୍ୱିତୀୟ ପୁରୀ ଗସ୍ତ। ଆସନ୍ତା 9 ଓ 10 ଦୁଇ ଦିନ ଧରି ପୁରୀ ଗୋବର୍ଦ୍ଧନ ପୀଠରେ ଜଗଦ୍ଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ପଟ୍ଟାଭିଷେକ ମହୋତ୍ସବ କାର୍ଯ୍ୟକ୍ରମରେ ଯୋଗଦେବେ ନେପାଳ ନରେଶ। 11 ତାରିଖରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପୂଜା କରିବେ। ଶ୍ରୀମନ୍ଦିର ଇତିହାସ କହେ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ନାଭିକମଳରେ ସ୍ଥାପିତ ଦୁର୍ଲଭ ବସ୍ତୁ ନେପାଳର ତତ୍କାଳୀନ ନରେଶଙ୍କ କରକମଳରୁ ପ୍ରାପ୍ତ ହୋଇଥିଲା। ସେଥିପାଇଁ ନେପାଳ ନରେଶଙ୍କୁ ରତ୍ନସିଂହାସନ ଉପରେ ଚଢ଼ି ପୂଜାର୍ଚ୍ଚନା ପାଇଁ ଅଧିକାର ଦେଇଛନ୍ତି ଆଦ୍ୟ ଶଙ୍କରାଚାର୍ଯ୍ୟ।
यह अधिकार प्रदान किया कि उनकी परंपरा में या उनके प्रतिनिधि के रूप में जो भी उड़ीसा में उधर नेपाल में राजा होते रहेंगे, उनका श्री मंदिर जगन्नाथ मंदिर पुरी में विशेष अधिकार होगा और वे पूजा प्रतिष्ठा में सम्मिलित होंगे। उनका यहाँ विशेष सम्मान भी होगा।
ଶ୍ରୀମନ୍ଦିରରେ ନେପାଳ ନରେଶ ଜ୍ଞାନେନ୍ଦ୍ର ବୀର ବିକ୍ରମ ଶାହଙ୍କୁ ଦକ୍ଷିଣ ଦ୍ୱାରରୁ ରତ୍ନସିଂହାସନ ପର୍ଯ୍ୟନ୍ତ ବାଟ କଢ଼େଇ ନେବେ ଗଜପତି ମହାରାଜା। ଭିତର ବେଢ଼ାରେ ବଟଗଣେଶ, ମା ସର୍ବମଙ୍ଗଳାଙ୍କୁ ଦର୍ଶନ କରିବା ପରେ ପଣ୍ଡା ଦ୍ୱାର ଦେଇ ଗରୁଡ଼ ସ୍ତମ୍ଭ ପ୍ରଦକ୍ଷିଣ କରିବେ ନେପାଳ ନରେଶ। ଆଉ ସେଠାରୁ ସିଧାସଳଖ ପ୍ରବେଶ କରିବେ ଗର୍ଭଗୃହରେ। ନେପାଳ ନରେଶ ରତ୍ନସିଂହାସନରେ ଚଢ଼ି ପୂଜା କରିବା ବେଳେ ରତ୍ନସିଂହାସନ ଉପରେ କୌଣସି ସେବାୟତ ରହିବେ ନାହିଁ।
ଏଙ୍କର ଆଗମନ ପରେ ସେ ପାଳିଆ ପୁଷ୍ପାଳକମାନେ ସିଂହାସନରୁ ନିଜ ଓହ୍ଲାଇ ପଡ଼ିବେ ଏଙ୍କୁ ସମ୍ମାନ ଦେଇ, ଏବଂ ତାପରେ ସିଂହାସନ ଉପରେ ନେପାଳ ରଜା ଚଢ଼ି ଆଣିଥିବା ସ୍ୱର୍ଣ୍ଣ ଇତ୍ୟାଦି ଅଳଙ୍କାରମାନ ନିଜ ହାତରେ ଭୂଷିତ କରାଇବେ, କରାଇ ପୁଷ୍ପମାଳ ଇତ୍ୟାଦି ତାଙ୍କ ହାତରେ ସଜ୍ଜିତ କରାଇଥିବେ। ଫଳପୁଷ୍ପ ଯାହା ଆଣିଥିବେ ତାକୁ ସମର୍ପଣ କରାଇବେ।
1965 ଡିସେମ୍ବର 17 ତାରିଖରେ ବର୍ତ୍ତମାନର ନେପାଳ ନରେଶଙ୍କ ବାପା ମହେନ୍ଦ୍ର ବୀର ବିକ୍ରମ ଶାହଦେବ ଆସିଥିଲେ ପୁରୀ। ତାପରେ 1993ରେ ଆସିଥିଲେ ବିକ୍ରମ ଶାହଙ୍କ ବଡ଼ ଭାଇ। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ଜଟଣୀରୁ ମଳୟରଞ୍ଜନ ମହାନ୍ତି ଓ ସନ୍ତୋଷ ବାରିକ ଏବଂ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।